Hi guys, welcome back to my channel. ଆଜି ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ଗୋଟିଏ ଆସିଯାଇଛି। ସୋ ଆଜି ତ ରଜ, ଆପଣମାନେ ତ ନୂଆ ଡ୍ରେସ୍ କରିଥିବେ, ତା ସହିତ ନୂଆ ଡ୍ରେସ୍ ପିନ୍ଧନ୍ତୁ, ଦୋଳି ଖେଳନ୍ତୁ ଆଉ ବହୁତ ସାରା ମଜା କରନ୍ତୁ, ପିଠାପଣା ବି ଖାଆନ୍ତୁ। ମୋ ତରଫରୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୋର ବି ଡ୍ରେସ୍ ହେଇଛି, ବାକି ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କଲି, ସୋ ଡ୍ରେସ୍ ପିନ୍ଧିନି। ତ ଆଉଥରେ ବି happy Raja to all of you. ବହୁତ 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 ସାରା ଏନ୍ଜୟ କରନ୍ତୁ। ନିଜ ଗାଁରେ ଯେମିତି ଯେକୌଣସି ବି ଦୋଳି ଲାଗିଛି ଖେଳନ୍ତୁ। ଆମ ଗାଁର କେମିତି କ'ଣ ରଜ ହୁଏ, ସବୁ କେମିତି ସେଲିବ୍ରେଟ୍ କରନ୍ତି, କି କି ଦୋଳି ଲାଗେ, ମୁଁ ପୁରା ବ୍ଲଗ୍ରେ ଦେଖେଇମି। ପୁରା ବ୍ଲଗ୍ ଦେଖନ୍ତୁ ଆଉ ଆମ ହାଟଡ଼ି ଗାଁରେ କେମିତି ସବୁ କ'ଣ ହୁଏ, ପୁରା ସବୁ କିଛି ଜାଣିଯିବେ। ଆମ ଗାଁରେ ସବୁ ପ୍ରକାର ଦୋଳି ବି ଲଗା ହୁଏ ଗୋଟେ ଜାଗାରେ, ଆମେ ସବୁ ଯାଉ, ପିଠାପଣା ହୁଏ। ଆମେ ଏବେ ଯିବା, ଆମର ଏଠି ସମସ୍ତଙ୍କ ଘରକୁ ଯାଆନ୍ତି, ତ ଯାହାର ଯାହା ହେଇଥାଏ ସେ ଖାଇବାକୁ ଦିଅନ୍ତି। ତ ପୁରା ଭିଡ଼ିଓରେ ମୁଁ ସେୟାର କରିମି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ପ୍ରଥମେ ଦୋଳି ଖେଳ ଷ୍ଟାର୍ଟ କରିବା। ଆମର ଆଣ୍ଠୁଆ ଗୋପାଳଙ୍କଠୁ ସେ ଫାଷ୍ଟ ଦୋଳି ଖେଳିବେ, ତାପରେ ଠାକୁରଙ୍କ ଆଶୀର୍ବାଦ ନେବା। ଠାକୁର ପୂଜା ସରିଗଲା ପରେ ତାପରେ ଆମର ଦିନ ଆରମ୍ଭ ହେଇଯିବ। ତ ଏ ରଜ ପର୍ବ ବିଷୟରେ ତ ଆପଣ ଅଲରେଡ଼ି ଜାଣିଥିବେ, ଓଡ଼ିଶାର ପ୍ରସିଦ୍ଧ ପର୍ବ। ତା ସହିତ ଆମ ଓଡ଼ିଆମାନଙ୍କର ଏଇଟା ଗୋଟେ ବଡ଼ ପର୍ବ। ଆବାଳ ବୃଦ୍ଧ ବନିତା ଯିଏ ବି ହୁଅନ୍ତୁ, ରଜ ସେଲିବ୍ରେଟ୍ କରନ୍ତି। ତ ତା ଉପଲକ୍ଷେ ଆମ ଗାଁରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ପ୍ରଥମେ ଚାଲନ୍ତୁ ଆଗେ ଭୋଜନ କରିନେବା, କାହିଁକିନା ପେଟ ପୂଜା ଫାଷ୍ଟ କରିନେଲେ ହିଁ ସବୁ ଠିକ୍, ତାପରକୁ ଯାହା କରିବେ। ଆମର ଦେଖନ୍ତୁ, ଫାଷ୍ଟ ଆମର ଚକୁଳି ପିଠାରୁ ଆଜି ଦିନ ଆରମ୍ଭ ହେଇଛି। ଚକୁଳି ପିଠା, ଘୁଗୁନି। ସୋ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ମୋ ସହିତ ଟିକେ ଖାଇବା ଏନ୍ଜୟ କରିଦିଅନ୍ତୁ। ଏଠି ମୋ ବୋଉ ପାନ ଭାଙ୍ଗୁଛନ୍ତି। ସେ ପାନ ନେଇକି ଆମେ ସବୁ ଗାଁ ବୁଲିମୁ ଏବେ, ଯିଏ ଦେଖା ହେବେ ତାଙ୍କୁ ଦବୁ। ଦେଖନ୍ତୁ, ଆସିଗଲା ଆମର ରଜ ପାର୍ଟନର। ଏସବୁ ଆମ ହାପି ରଜ।
ହାପି ରଜ।
ଚલો, ଇଏ ସବୁ ଆସିଗଲା ଆମ ଘରକୁ। ଏବେ ଆମେ ସାଙ୍ଗରେ ସବୁ ବୁଲତେ ଯିମୁ। ଆମର ସବୁ ରଜ ଘର ଘର ବୁଲିବା ଷ୍ଟାର୍ଟ ହେଇଗଲାଣି।
ନା, ଆମେ ନୋଟ ଲେଖୁନୁ।
ଏ ସୁଖା ମୁଖା ସିଲୁକୁ ସବୁ ଆସିକି ରଜ ୱିଶ କଲେଣି। ଏବେ ପୁଣି ଆମେ ସମସ୍ତେ ମିଶିକି ଟିକେ ପୋଡ଼ ପିଠା ଖାଇଦେବୁ। ଏଟା ବି ମୋ ବୋଉ ବନେଇଛନ୍ତି, ବାକି ଏଟାରେ ମୋର କିଛି ପାର୍ଟ ନାହିଁ। ଫାଇନାଲି ଆମେ ସଜ ହେବା ଟାଇମ୍ ଷ୍ଟାର୍ଟ ହେଇଗଲା। ବାକି ମୋତେ ଟିକେ ରଙ୍ଗ ଭଲ ଲାଗେ, ତ ମୁଁ ହାତର ଯେଉଁ ଆଙ୍ଗୁଳିରେ ଆଉ ଗୋଡ଼ ଟିକେ ଭଲ କିଣି ଲଗାଏ ଢେଉ ଢେଉକା ରଙ୍ଗ, ଯେଉଁଟା ମୋ ବୋଉ ଲଗେଇ ଦେଇଛନ୍ତି। ଏବେ ଆମେ ରେଡ଼ି ହେମୁ। ରେଡ଼ି ହେଇକି, ସେମାନେ ତ ରେଡ଼ି ହେଇକି ଅଲରେଡ଼ି ଆସି ସାରିଛନ୍ତି, ବାସ୍ ମୁଁ ରେଡ଼ି ହେଇସାରିଲା ପରେ ଆମେ ଯିବୁ। ତ ଫାଇନାଲି ଆମର ଏବେ ରେଡ଼ି ସରିଲାଣି, ଆମେ ଏବେ ଯିବୁ। ପ୍ରଥମେ ଆମେ ମନ୍ଦିର ଟିକେ ଦର୍ଶନ କରିବୁ, ଦେନ୍ ଯେଉଁଠିକି ଯିବୁ, କାହିଁକିନା ମନ୍ଦିର ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆମର ଆରମ୍ଭ ହେବ ଦିନ। ଫାଇନାଲି ଆମେ ରେଡ଼ି ହେଇଗନୁ। ଏବେ ଆମେ ଗାଁ ଭ୍ରମଣରେ ଯିମୁ, ତାପରେ ଆମ ଦୋଳି ଖେଳାକୁ ଯିମୁ। ବାଇକ୍ ଆସିଲାଣି, ପଳେଇଲା ବାଇକ୍। ଫାଷ୍ଟ ଚାଲନ୍ତୁ, ଆମର ଫାଷ୍ଟ ଘରଠୁ ଷ୍ଟାର୍ଟ କରିବା। ଇଏ ଆସି କାମ ଘରେ ଖାଇସାରିଲେଣି, ବାକି ମତେ ଦେଲେନି, ଏକୁଟିଆ ସବୁ ଖାଇ ଦେଇଛନ୍ତି।
ଆମେ ଖାଇନୁ, ଆମେ ଖାଇନୁ। ଲୁଚି ଲୁଚି ଖାଇଦେଲେ ଆମ ଭାଗ। ଆମ ଭାଗଟା ଖାଇ ଦେଇଛନ୍ତି, କିନ୍ତୁ କହୁଛନ୍ତି ଆମେ ଖାଇଛୁ ବୋଲି।
ମିଛ କଥା ସବୁ। ଆମେ ଏବେ
ପୁରା ସତ, ଆମେ କେବେ ମିଛ କହୁନା। ଆମେ ପୁରା ସତ କଥା, ଆମେ ମିଛ କଣ ଜାଣିନୁ।
ଠାକୁର କିଏ ନା କଦଳୀ ଖାଇନୁ?
କଦଳୀ ଖାଇଛନ୍ତି ଗୋଟିଏ ନି।
ବାକି ଆମେ ଏବେ ଚାଲୁ ଆମ ସାନ୍ଦିଦି ବାହାରକୁ ଫାଷ୍ଟ, ତ ସେଠି ଦେଖିବା କ'ଣ କେମିତି ଟ୍ରିଟମେଣ୍ଟ ମିଳୁଛି। ତାପରେ ଗାଁ ସାରା ବୁଲିବା ଆଉ ଆମର କି କି ଦୋଳି ଲାଗିଛି ସବୁ ଦେଖେଇମୁ। ପୁରା ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି ତାଙ୍କ ଘରେ। ଏବେ ଦେଖିବା ତାଙ୍କ ସିଚୁଏସନ୍ ସବୁ କ'ଣ। ଦେଖନ୍ତୁ, ରଜରେ ଇଏ ଗୋଟେ କ'ଣ ଅପଦାର୍ଥ। ହାପି ରଜ। ଇଏ ଆମର ହେଲେ ଇତି ମ୍ୟାଡ଼ାମ। ସ୍ପେଶାଲ ପରମ୍ପରା ସେ ପାଳୁଛନ୍ତି, ଉଠା ଚୁଲିରେ ରୋଷେଇ କରୁଛନ୍ତି।
ଲିପଷ୍ଟିକ୍ ଲଗେଇକି ବଇଛି।
ଲିପଷ୍ଟିକଟା ଦେଖ, ଇସ୍, ତା ଲିପଷ୍ଟିକ୍ ଟିକେ ଦେଖ।
ସକାଳେ ଉଠିକି ଲିପଷ୍ଟିକ୍ ଆଜ୍ଞା ଲଗେଇ ଦେଇଛି ମେଞ୍ଚେ ହେଲା।
ପୋଟଳ ଗୋଟେ ନେଇଗଲେଣି, ସେ ଲିପଷ୍ଟିକ୍ ଲଗେଇ ଦେଖାଉଛି। ଆମର ଖାଇବା ଆସିଗଲା ଏବେ, ଆମ ଇତି ଦେଇଛନ୍ତି। ଗୋଟେ ନୂଆ ପାର୍ଟନର ବଢିଗଲେ, ଇଏ ଏବେ ପାନ ଖାଇବେ। ନେ ତୋର ଗୋଟେ, ଆଉ କିଏ ଖାଇବୁ? ତୋର ଗୋଟେ। ତୁମ ଭିତରୁ କିଏ ଖାଇବ?
ଆମର ଏବେ ସେଠୁ ସରିଗଲା, ଏବେ ଆମେ ସେକେଣ୍ଡ ଘରକୁ ଯାଉଛୁ। ସେକେଣ୍ଡ ଘର ହେଲା ଆମର ମାୟା ଘର। ସେଠି ନୂଆ ବୋଉ ଆସିଛନ୍ତି, ଆମେ ଟିକେ ନୂଆ ବୋଉକୁ ଟିକେ ଦେଖିନେମୁ। ଚାଲ ସବୁ ନୂଆ ବୋଉକୁ ଦେଖିବା। ଆମ ନୂଆ ବୋଉ ଦେଖିବା ଟିକେ କ'ଣ କରୁଛନ୍ତି। ଆମ ନୂଆ ବୋଉର ଦର୍ଶନ ମିଳିଗଲା ଫାଇନାଲି। ହାପି ରଜ। ଆମ ନୂଆ ବୋଉର ଗୋଟେ ଆଟାଚ ଆସିଛି ରଜ ପାଇଁ, ଦେଖିବା ସେଥିରେ କ'ଣ କ'ଣ ଅଛି। ତାର ସବୁ କସ୍ମେଟିକ୍। ତ ସିନ୍ଦୁର ପୁରାଟା ବଢ଼ିଆ ଦେଖାଯାଉଛି। କୁଆଡ଼େ ତା ଶାଢ଼ୀଟା ବଢ଼ିଆ ଦେଖାଯାଉଛି। ଇଏ ଆମର ସବୁ ରଜ କୁଇନ୍ ଗୋଟେ ଗୋଟେ ଆସିଲେ।
କେତେ ବଡ ବଡ କାନ।
ଆମର ଆଉ ଗୋଟେ ହିରୋଇନ ଆସିଲା, ଦେଖନ୍ତୁ, ତା ଲେହେଙ୍ଗା ସମ୍ଭାଳି ସମ୍ଭାଳି ଲେହେଙ୍ଗା ସମ୍ଭାଳି ପାରୁନି। ଫାଇନାଲି ଆମେ ଏବେ ଯାଉଛୁ ଦୋଳି ପାଖକୁ। ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦୋଳି ଦେଖିବା। ଆମର ସବୁ ଲଗାଇଛି ଗୋଟେ ଜାଗାରେ। ଆମେ ଏତିକି ହେଇଗଲୁଣି ପାର୍ଟନର ଏବେ ଗାଁ ବୁଲିବା ପାଇଁ।
ଆହୁରି ଅଛନ୍ତି, ଆସିବେ, ବାକି ଅଛନ୍ତି ଆହୁରି।
ହାପି ରଜ। ଆଗକୁ ଦେଖିବା ଆଉ କି କି ଦୋଳି ଲାଗିଛି ସବୁ। ଆମର ଏଠି ପଟା ଦୋଳି ଫାଷ୍ଟ ବାଜି ମାରିନେଲାଣି ମାମୁନି।
ସେଇ ଦୋଳି ଯାଉ, ଟିକେ ଭିଡିଓ କରିବ।
ଆଉ ଗୋଟେ ଦୋଳି ଆମର ଡଙ୍ଗା ଦୋଳି। ଇଏ ଯେତିକି ଡଙ୍ଗା ଲୋକ ବସୁନଥିବେ, ସେତିକି ଦୋଳିଟା ଲୋକ ବସିଗଲେଣି। ଏବେ ଚାଲନ୍ତୁ ଯିବା, ଆଉ ଯେତିକି ଘର ଅଛି ଟିକେ ବୁଲି ନେବା। ଦୋଳି ତ ଏଠି ଖେଳୁଛନ୍ତି ଆମର।
ବୁଲି ଆସେ, ମୁଁ ବି ଯାଇନି ବୁଲି ଟିକେ।
ଆମେ ଆସିକି ଆମ ପାର୍ଟନର ଘରେ ପହଞ୍ଚିଗଲୁ। ହାପି ରଜ ପାର୍ଟନର, ହାପି ରଜ।
ହାପି ରଜ।
ଇଏ ଆମର ସେକେଣ୍ଡ ପାର୍ଟନର। ରଜ ଏକା ଏଙ୍କରି ଦେଖନ୍ତୁ। ସେ ଏଠି ରୋଷେଇ କରିଛନ୍ତି, ଭୋଜନ କ୍ରିୟାରେ ବ୍ୟସ୍ତ ଅଛନ୍ତି ଆମର।
ପାନ କିଏ ଦବ?
ପାନ କିଏ ଦେବ? ତୁମେ ଦେବ?
କେମିତି ଖାଇଦେନି?
ହଉ, ଖାଇସାର। ଆଉ ଇଏ ଆମକୁ ପାନ ଦେବେ, ବାକି ରହିଲା ପାନଟା ଖାଇସାରିଲା ପର୍ଯ୍ୟନ୍ତ। ପାନ ଗୋଟେ ଦେଲେ।
ଟିକେ ଦୋଳିରେ ଖେଳୁନାହାନ୍ତି। କିନ୍ତୁ ଇଏ କିନ୍ତୁ ଖୋଇଲେନି, ଇଏ ନିଜେ ଖାଇ ଯାଉଛନ୍ତି ଆହୁରି।
ମୋ ହାତରେ ଚାମଚ ପଡିନି।
ଇଏ କିନ୍ତୁ ଖୋଇ ଦଉନାହାନ୍ତି କାହାକୁ।
ମୁଁ ତତେ ଖୋଇଦେବି ନାଇଁ।
ନାଇଁ ନାଇଁ।
ଏତେ ବଡ କ୍ୟାମେରାମ୍ୟାନ ନେ।
ନା ନା, ମୋ ତ ପାଟି ପଡିବ।
ପାଟି ରାଗ ଲାଗୁଛି ତାକୁ ଏତେ ତରକାରୀ।
ଗୋଟେ ଭିଡିଓ କାଟିକି କରିବ, ବେକାର ହେଇଯିବ।
କେତେ ବଡ ଡ୍ରିମ୍ ନେଇକି ସେ ବୁଲୁଛି, ତା ଡ୍ରିମ୍ଟା ଟିକେ ସମସ୍ତେ ଜାଣନ୍ତୁ କ'ଣ ଅଛି। ଫିଲହାଲ ଆମେ ଏବେ ଏ କ୍ୟାମେରାମ୍ୟାନ ଆମର ପୁରା ଅଦ୍ଭୁତ।
କଣ ଏକଦମ
ପଛ ଟେକି ତାକୁ ଚଢି ହାବୁଡ଼ି ପଡିବୁ।
ବାଇଗଣ ଭଜା ଦେଖା।
ଘରକୁ ଆସିନି ବୋଲି ବା ଭିଡିଓ କରୁଛୁ।
ଓ ଆମ
ମିଷ୍ଟର ପିଙ୍କୁ, ହାପି ରଜ। ଆମ ପିଙ୍କୁ କାହାକୁ ୱିଶ କରୁନି।
ଆମେ ଆସିଲୁ ଆମ ବଡ଼ ଦିଦି ଘରକୁ। ତାଙ୍କର ଏବେ ରଜ ଚାଲିଛି। ଦେଖନ୍ତୁ, ରଙ୍ଗ ଲଗେଇବା ଏବେ ଆରମ୍ଭ ହେଲା। ମୁଁ ଆଗେ ଟିକେ ଆଶୀର୍ବାଦ ନେଇଯାଏ।
ଭଲ ହେଇଛି।
ଏଠି ଦେଖନ୍ତୁ ଆମ ମମି, ଏ ଖରାଟାରେ ବି ରଜରେ ସେ ରୋଷେଇ କରୁଛନ୍ତି। ବାହା ହେବାର କୁପରିଣାମ ହେଲା ଏଇଟା ଗୋଟେ। ତାଙ୍କ ପାଖକୁ ଟିକେ ଆଶୀର୍ବାଦ ନେଇଯିବା। ହାପି ରଜ।
ହାପି ନା ମୋ ସେମିତି।
ଆମ ଇସୁର ରଜ ଏବେ। ହାପି ରଜ। ପୋଡ଼ି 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 ମନ।
ଫଟ ଫଟ ହେଇ ଫଟ ନେ, ପାଣି ପାଣି।
ଚାଲ, ପଳେଇ ଚାଲ।
କେତେ ଜୋରେ।
ଆମ ଚର୍ଚ୍ଚା ହଉଛି, ଦେଖନ୍ତୁ।
ଲାଷ୍ଟ କଣିଆ।
ଆମର ମିଠା ଥଣ୍ଡା ଦେଖେଇ ଦିଅ। ମିଠାଟା ମୁଁ ଧରିଛି। ଖାଲି ଆଜି ଖାଇ ଖାଇକି ଆମ ଜଣଙ୍କର ହେଲାଣି। ଖୋଇଦିଅ।
କେମିତି ଆଇଲେ?
ପୋଡ଼ା ଖାଇବ।
ଯୋଉଟା ଦଉଛ ଦିଅ।
ଖରାରେ କେମିତି ଆଇଲେ ଏତେ ବାଟ?
ନିଅ।
ନା କିଏ ତ ଛାଡ଼ି ଦେଇଗଲା?
ଏଇ ଗୁଡି ନାନୀ ଦେ।
ସବୁ ଆଉ ଦୁନିଆ ପାଟିତୁଣ୍ଡ ହେଲା ଦୋଷରୁ ଆଉ କରୁନାହାନ୍ତି।
ଏବେ ଆମର ବୁଲାବୁଲି ସରିଗଲାଣି। ଏବେ ଆମର ମଧ୍ୟାହ୍ନ ଭୋଜନ ଟାଇମ୍। ଦେଖନ୍ତୁ, ମଧ୍ୟାହ୍ନ ଭୋଜନରେ ଆମର କ'ଣ ଅଛି? ଭାତ, ଡାଲି, ମାଛ ତରକାରୀ, ପିଆଜ, ଲେମ୍ବୁ, ଲଙ୍କା। ତ ଯେଉଁମାନଙ୍କୁ ଟିକେ ଇଚ୍ଛା ଅଛି, ସେମାନଙ୍କ ପାଇଁ ମୁଁ ଏଇ ମାଛ ଭାତ ଦେଲି, ଖାଇଦିଅନ୍ତୁ। ଆମ ସମସ୍ତଙ୍କ ତରଫରୁ ରଜର ଢେର ସାରା ଶୁଭେଚ୍ଛା ଆଉ ବହୁତ ସାରା ରଜକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ବି ଆମ ଗାଁକୁ ଆସିବାକୁ ଚାହୁଁଛନ୍ତି, ଦୋଳି ଖେଳିବାକୁ ଚାହୁଁଛନ୍ତି, ତ ଆମର ସାଦର ନିମନ୍ତ୍ରଣ।